ଗାଇସ୍, welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବ୍ଲଗ୍ରେ ଆଜି ଆସିଛି ମୋ ସାଙ୍ଗ ପାଖି। ତ ସିଏ ଆସିକି ଏଠି ବସିଛି ଆମ ଘରେ। ତ ସେ ତା ମାମୁଁ ଘରେ ରହି ପାଠ ପଢ଼େ। ତ ଆଜି ବହୁତ ଦିନ ପରେ ତା ସାଙ୍ଗରେ ଦେଖା। ତ ସିଏ ମୋତେ କହିଲା ଯେ ଗୁପଚୁପ୍ ଖାଇବ ବୋଲିକି। ତ ତା ପାଇଁ ମୁଁ ଅଲରେଡ଼ି ଗୁପଚୁପ୍ ବନେଇ ସାରିଛି। ତ ଚାଲନ୍ତୁ, ଏବେ ପାଖିକୁ ଗୁପଚୁପ୍ ଖାଇବାକୁ ଦେବା। ତ ଏଠି ସବୁ ଜିନିଷ ମୁଁ ଆଣିବାରେ ଲାଗିଛି, କାହିଁକିନା ସେ ଆଜି ବହୁତ ଦିନ ପରେ ଆସିଛି ଆମ ଘରକୁ। ଆଉ ଆଜି ଆରସିବିର ଫାଇନାଲ୍ ମ୍ୟାଚ୍ ଚାଲିଛି, ସେଟା ଦେଖିବା, ଗୁପଚୁପ୍ ଏନ୍ଜୟ କରିବା। ତ ଏଠି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ମୁଁ ସବୁ ରଖିଛି। ଏଠି ପାଖି ବଇଛି। ତାପରେ ଏଠି ଅଛି ଗୁପଚୁପ୍, ଆଳୁ ଆଉ ଖଟା ପାଣି। ଆମର ସବୁ ପୁରା ଜମେଇକି ଖାଇବା, ପୁରା ବହୁତ ଟେଷ୍ଟି ହେଇଛି। ଆଉ ତୁ କିସ କହିବୁ କହ? କେତେ ଦିନ ପରେ ଆଇଛୁ, କେରକମ ଲାଗୁଛି କହ।
ମୋତେ ଏଠି ଭଲ ଲାଗୁଛି। ସାଙ୍ଗ ଭିଡ଼ିଓ କରୁଛି। ସମସ୍ତେ ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ହଁ, ତୁ ସେ କଥା ପରେ କହିବୁ, ତୁ ଆଗେ ପୁଚକା ଖା। ତ ଚାଲନ୍ତୁ, ଏବେ ଗୁପଚୁପ୍ ଖାଇବା। ବହୁତ ହି ଟେଷ୍ଟି ହେଇଛି। ଆଗେ ତାକୁ ଗୋଟେ ଦବା, କାହିଁକିନା ତା ପାଇଁ ତ ମୁଁ ବନେଇଛି ନା। ନେ। ତ ସେ ବହୁତ ଦିନ ପରେ ଆସିଛି। ଆମର ମାନେ ବହୁତ ହି ଭଲ ସାଙ୍ଗ ଥିଲେ, ମାନେ ସବୁ ନାଇନ୍ କ୍ଲାସ୍ ହେବା ବେଳକୁ ସମସ୍ତେ ଭାଙ୍ଗିକି ପଳେଇଗଲେ ଏଠି ସେଠି, ଇଏ ଏଠି, ସିଏ ସେଠି, ସିଏ ସେଠି, ଏମିତି ପଢ଼ାପଢ଼ି ସବୁ ଚାଲିଛି। ତ ଏଠି ସେ ଆରସିବି ମାନେ ଖେଳ ଆଜି ଚାଲିବ, ସେଥିପାଇଁ ତାର ସବୁ ପ୍ରିପାରେସନ୍ ମାନେ ହେବ, ଆଜି କିଏ ଜିତିବ। ତ ଆରସିବି ତ ନିଶ୍ଚୟ ଜିତିବ, ମୁଁ ହେଉଛି ଆରସିବି ଫ୍ୟାନ୍। ତ ପାଖି ଏବେ ତାକୁ ଲଙ୍କା ଲାଗିଛି, ସେ ସେଠି ଛିଡ଼ା ହେଇକି ପାଣି ପିଉଛି। ତ ମୁଁ ଏଇଠି ଅଛି ଆଉ ମୁଁ ଟିକେ ଖାଇଦେବି ଗୁପଚୁପ୍, କାହିଁକିନା ମୋତେ ବି ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ପାଇଁ। ତ ଆଜି ମାନେ ପଞ୍ଜାବ ଆଉ ଆରସିବି ଭିତରେ କିଏ ଜିତିବ, ନିଶ୍ଚୟ କମେଣ୍ଟରେ କହିବେ। ମୁଁ ତ କହିବି ଯେ ଆରସିବି ହିଁ ଜିତିବ। ତ ଚାଲନ୍ତୁ, ସେଇ ଖୁସିରେ ଗୋଟେ ଗୁପଚୁପ୍ ଖାଇଦେବା। ଗାଇସ୍, ଏଇଠି ଆରମ୍ଭ ହେଇସାରିଛି ଆମର କ୍ରିକେଟ ଖେଳ। ବିରାଟ କୋହଲି ଏଠି ବାକି ବସିକି ଖାଉଛି।
Best of luck cricket.
Virat Kohli, best of luck.
Axar Patel ଉଲେଇବ ପ୍ରାୟ।
କିଏ ଜାଣେ କିଏ ଓହ୍ଲଉଛି।
କୋହଲି ଆଗେ ଉଲେଇବ ଓପନିଂ।
ହୁଁ, ସିଏ ଓପନିଂ କରିବ ନା।
ଅକ୍ଷର ପଟେଲ ପ୍ରାୟ।
କିରକମ ଖାଲି ହୁରିଟା ପଡୁଛି ଦେଖ, ଆରସିବି ଆରସିବି।
ହଁ।
ଆରମ୍ଭ ହେଇଗଲା।
ଜିତୁ ଖାଲି ରାତି 12ଟା ବେଳେ ପୁରା ଷ୍ଟାଟସ୍ ପକେଇବି।
ହୁଁ, ମୁଁ ବି।
ପୁରା ପକେଇ ମାନେ ଅଲଗା ରକମ।
ଖା। ତ ଆଜି ବହୁତ ଦିନ ପରେ ବହୁତ ହି ମଜା ହବ, କାହିଁକି ନା ଆରସିବି ଆଉ ପଞ୍ଜାବ। ତାପରେ ୟା ପରେ ବି ମନସା ଯାତ୍ରା କେଇଠି ଯିବା ଦେଖତେ?
ଏଇଠି ମନସା ବୁଢୀ ଘର କତିକି। ଭୂତ ଲାଗିବ, ହା ହା ଡାକିବ ସବୁ ନେଢା ମାନେ।
ଗାଇସ୍, ଏଠି ଦେଖିପାରୁଥିବେ ବିରାଟ କୋହଲି। ହେ, ଇଏ କିଏ କୁତ୍ତା? ତ ବିରାଟ କୋହଲି ଓହ୍ଲେଇବ। ଆମର ପୁଚକା ଖାଇକି ପୁରା ବଇଚେ।
ହଁ।
ବାସ୍, ବିରାଟ କୋହଲି ଏଥର ଓହ୍ଲେଇଛି, ହିରୋ ଓହ୍ଲେଇଛି।
ମଇଦାନକୁ।
ମଇଦାନ ମେ ସର ଯା। ଆମର ପଳେଇଲା ନେଟ୍, ତା ମୁହଁଟା ହେଇଗଲା। ଆସିଛି ଆସିଛି ପୁରା।
ଏ ଶୁଆଟା କି?
ଓ ତେରି, ହିରୋ ହିରୋ ପୁରା। ତ ଗାଇସ୍, ଫାଇନାଲି ଆମ ଗୁପଚୁପ୍ ଖିଆ ସରିଛି। ତ ଏଇଠି ବସିକି ଦେଖୁଛେ ଖେଳ। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ସେଇଠି ବସିକି ଆମର ଖେଳ ଦେଖୁଛେ। ତ ଆମର କହୁଛି ଆରସିବି ଖାଲି ଛଅ ଛଅ ମାରିଥାନ୍ତା କି ବଢ଼ିଆ ହେଇଥାନ୍ତା, ଆମର ଭାବୁଛେ ଏଇଆ ବସିକି। ତ ଏଠି ଆରମ୍ଭ ହେଇଛି।
40 ହେଲା।
40 ନା 40, ହଁ, ହେଇଛି।
40, 4 ଓଭର 40।
4 ଓଭର 40 ରନ୍। ଏଠି ପୁରା ଜବରଦସ୍ତ ଆମର ଖେଳ ଦେଖିବାର ପୁରା ମଗ୍ନ ଅଛୁ। ତ ଏପଟର ଅଛି ମୋ ଆଈ ହି କର।
ଇ କରି।
କିଏ ବା?
ଇ କର।
ନା।
ଇ କର ଟିକେ ଟିକେ। ଇ କର, ଇ କର ଟିକେ, କର, ଇ କର ନା ଟିକେ।
ନା, ମୁଁ କରିବିନି। ନା।
ସୋ ଗାଇସ୍, ସେ ତା ଦାନ୍ତ ଦେଖାଉ ନାହିଁ, ମୁଁ ପରେ କେତେବେଳେ ଦେଖିବି। ତା ଦାନ୍ତ ହଉଛି ପୁରା ମୁଗିନି ପତ୍ର।
ଇଏ କିଏ?
ଇଏ ମୁଁ, ଇଏ ପାଖି, ଆଉ ଇଏ ତୁ।
ମତେ ବି।
ସିଏ କହୁଛି ତାକୁ ବି ମୁଁ ଉଠେଇ ପକଉଛି। ତ ସେ ସେଇ କଥାଟା କହୁଛି। ତ ଏଠି ଖେଳ ଚାଲିଛି, ମୁଁ ଟିକେ ଖେଳ
ଖୋଲି ଉଠୁଛି।
ବହୁତ ହି ମାନେ ଆଖି ପୁରା ପଡୁଛି, ମୁଁ କାନ୍ଦି ସାରିଲିନି। ଦେଖିପାରୁଥିବେ, ଆଖିରୁ ପୁରା ଲୁହ ବାହାରି ସାରିଲାନି। ଦେଖିପାରୁଥିବେ। କିଏ କାଟେ ପିଆଜ ମାଲୋ। ତ ମାର ମାନେ ମା ଘରେ ନଥିଲେ କ'ଣ କ'ଣ ସବୁ ଅସୁବିଧା ହୁଏ, ମାନେ ମୁଁ ଏବେ ବୁଝିପାରୁଛି। ସବୁ ନିଜକୁ କରିବା ପାଇଁ ପଡ଼ୁଛି। ମାନେ ମୋ ମା ଘରେ ଅଛି, ବାକି ତାର ତ ଗୋଟେ ଦେହ ପା ଅଛି, ତା ମାନେ ଦେହ ଖରାପ ହେଇଯିବ। ଆଉ ବେଶୀ କାଲି ଉପବାସ ଥିଲା, ସିଏ ବି ଆଉ କେତେ କାମ କରିବ। ତ ଗାଇସ୍, ବହୁତ ଜୋର ଆଖି ମାନେ ପଡ଼ୁଛି, ତେବେ ବି ମୁଁ ମାନେ ପିଆଜ କାଟି ଚାଲିଛି। ତ ମୁଁ ତ ବହୁତ ହି ଖୁସି ଅଛି RCB ଜିତିଛି ବୋଲିକି। ଆପଣମାନେ କେତେ ଖୁସି ଅଛନ୍ତି ମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆପଣମାନେ RCB fan କି ପଞ୍ଜାବ କି ଆଉ କ'ଣ କ'ଣ ସବୁ କମେଣ୍ଟରେ କହିବେ। ଆପଣମାନେ କାହାର ଫ୍ୟାନ୍ ମାନେ ପଙ୍ଖା? ମୁଁ ତ RCBର ପଙ୍ଖା। ଉଫ୍, ବହୁତ ଜୋର ଆଖି ଜଳା ପୋଡ଼ା କରୁଛି, ଆଉ ସହି ହଉନି। ଲିଟରାଲି ମୋ ଆଖି ବହୁତ ହି ଜୋର ପୋଡ଼ା କରୁଛି ମା। ଆଉ ଗୋଟେ ପିଆଜ ଦେନେ ଶେଷ। ତ ଆପଣଙ୍କ ଆଡ଼େ ମେଘ ଫେଘ ହେଉଛି ନା ହେଉନି? ଆମର ତ ଏଠି ମାନେ ଏବେଠୁ ଠିକ୍ ଠାକ୍, ମାନେ ବିକା ଟ୍ୟୁସନ୍ ଯିବା ଟାଇମ୍ ହେବ, ସେତେବେଳେ ମେଘ ପୁରା କାଚି ଦେଇଯିବ। ବର୍ଷା ଏମିତି ହେବ, ଘରୁ କୁଆଡ଼େ ବାହାରି ହିଁ ହେବନି। ଆଉ ଆମର ଏପଟେ ତ ମାନେ କାଦ ନା, ବହୁତ ଜୋର କାଦୁଅ ହୁଏ, ମାନେ ଘରୁ ବାହାରି ହୁଏନି, ରାସ୍ତା ଫାସ୍ତା କାଦୁଅ ହେଇଯାଏ ପୁରା। ଗାଁ ଭିତରେ ଘର ହେଲେ ଏମିତି ହିଁ ଅସୁବିଧା ହୁଏ। ତ ସରିଗଲା ପିଆଜ କଟା। ଏବେ ଆମେ ସେଥିରେ ଆଡ଼୍ କରିବା ଭୃସଙ୍ଗ ପତ୍ର, ଯାହାକି ଆମ ଘରେ ବହୁତ ହି ଆଭେଲେବୁଲ୍ ଅଛି। ଏଇ ଦେଖନ୍ତୁ, ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ ମୋତେ। ଦେଖିପାରୁଥିବେ, ଭୃସଙ୍ଗ ପତ୍ର ଦେଇସାରିଛି। ୟା ପରେ ଦେବା ବେସନ। ଏବେ ବେସନ ଆଡ଼୍ କରୁଛି ମୁଁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆମର ତ ଗାଉଁଲି ଲୋକ, ଆଉ ମାପିବା କ'ଣ, ହାତରେ ଗୋଟେ ମାପିକି ଦେଇଦେଲେ। ଆଉ ତାପରେ ଏଠି ମୁଁ ପକେଇବି ଲୁଣ। ତ ଗାଇସ୍, କାଲି ରାତିରେ ମାନେ ଯେଉଁ IPL ଖେଳ ଚାଲିଥିଲା, ସେଇଦିନ ତ RCB ଜିତିଛି, ଆପଣମାନେ ବି ଜାଣିସାରିଥିବେ। ତ କାଲି ରାତିରେ ଆମେ ଗୁପଚୁପକା ଖାଇକି ତାପରେ ପାଖି ତା ଘରକୁ ପଳେଇ ଯାଇଲା। ତ ମୁଁ ସକାଳେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ସକାଳେ ମୁଁ ଏବେ ଟ୍ୟୁସନ୍ରୁ ଆସିଲି, ତାପରେ ଏବେ ଯାଉଛି ପକୁଡ଼ି ଛାଣିବା ପାଇଁ। ପକୁଡ଼ି ଛାଣିଲେ ମୁଢ଼ି ଖାଇବି। ତ ବହୁତ ଦିନ ପକୁଡ଼ି ଛାଣି ନାହିଁ, ତ ପିଆଜରେ ପକୁଡ଼ି ବନେଇବି, ତ ସେଥିପାଇଁ ପିଆଜ କାଟୁଛି। ତାପରେ ମୋ ମା ସେପଟୁ ଭୃସଙ୍ଗ ପତ୍ର ଘିନି ଆସିଛି। ଆମ ଘରେ ଭୃସଙ୍ଗ ପତ୍ର ଗଛ ବହୁତ ହି ବଡ଼ ଅଛି, ଦେଖାଉଛି ଆପଣମାନଙ୍କୁ। ସରି, ମୋ କ୍ୟାମେରାଟା ଉଲ୍ଟିକି ଗଳି ପଡ଼ିଲା। କ୍ୟାମେରା ଉଲ୍ଟି ପଡ଼ିଥିଲା, ଧରିବା ପାଇଁ ତ କେହି ନାହିଁ, ମୋତେ ଏକଲା ସବୁ କରିବା ପାଇଁ ପଡ଼େ। ତ ଏବେ ମୋ ମା ମାନେ ବହୁତ ହି ଥକି ଯାଇଛି। କାଲି ଥିଲା ସୁଦଶା ବ୍ରତ, ତ ସେ ବ୍ରତ କରିଥିଲା। ତ ଆଜି ମୁଁ ସବୁ କାମ କରୁଛି। ଆମ ଘରେ ଭୃସଙ୍ଗ ପତ୍ର ଗଛ ବହୁତ ହି ବଡ଼ ଅଛି, ଦେଖିପାରୁଥିବେ କେତେ ଗୁଡ଼ା ଭୃସଙ୍ଗ ପତ୍ର। ତାପରେ ଭୃସଙ୍ଗ ପତ୍ର ଏକା ଦେଇକି ଭଲକି ଗୋଟେ ପକୁଡ଼ି ଛାଣିବା, ତାପରେ ଖାଇବା ମୁଢ଼ି। ମୋ ପଛରେ ଯାଉଛି ଦାନ୍ତ ଘଷିବା ପାଇଁ, କାହିଁକି ନା ମୋ ମା ତ ଏବେ ପୂଜା ତ କରିବନି, କାହିଁକି ନା ଆମ ଘରେ ମୋ ଆଈ ଅଛି, ସିଏ ପ୍ରତିଦିନ ପୂଜା କରେ। ତ ସେଥିପାଇଁ ମୋ ମା ଖାଇଦେବ ଏବେ, କାହିଁକିନା ତାକୁ ଭୋକ କରିଛି ବହୁତ ଜୋର। କାଲି ବ୍ରତରେ ଥିଲା, ଆଜି ତ ଭୋକ କରିବ ନା। ସେଥିପାଇଁ ମୁଁ ଟ୍ୟୁସନ୍ରୁ ଆସିକି ବସି ପଡ଼ିଛି ପିଆଜ କାଟିବା ପାଇଁ। ଦେନେ ପକୁଡ଼ି ଜଲ୍ଦି ଛାଣିଲେ ମୁଢ଼ି ଖାଇବା ସମସ୍ତେ। ଦେଖିପାରୁଥିବେ ପିଆଜ କାଟୁଛି ମୁଁ। ପିଆଜଟା ଏତିକି ଭଲ, ଏଥିରେ ମାନେ କ'ଣ ମାନେ କିଛି ବି ଝାଞ୍ଜ ଉଠୁନାହିଁ, ଆଖି ମାଖି ଜଳିବାର ନାହିଁ। ସେଇପାଇଁ ମୁଁ ପିଆଜ କାଟିତେ ବସି ପଡ଼ିଛି। ଏବେ ଟିକେ ଟିକେ ଲାଗୁଛି, ମାନେ କହିଲାକୁ ଯାଇକି ଲାଗିଲା। ତାପରେ ତ ଏବେ ସ୍କୁଲ ଛୁଟି ଅଛି, ସ୍କୁଲ ଖୋଲିବ କେବେ ମାନେ ଜୁନ୍ 19 ତାରିଖ ଖୋଲିବ, ଆଉ ଅଳ୍ପ ଦିନ। ତାପରେ ଖରାରେ ଆମେ ସିଝିବା ପାଇଁ ଯିବା, ମୋ ସାଙ୍ଗମାନେ ମୁଁ। ତାପରେ ମୁଁ ତ ନୂଆ ସ୍କୁଲରେ ତ ଭର୍ତ୍ତି ହେଇଛି ନା, ତ ଏଥର ମାନେ ଗଣେଶ ପୂଜା ବି ତ ପାଖେଇ ଆସିଲାଣି। ହଉ ଗଣେଶ ପୂଜା, ତାପରେ ଆପଣମାନଙ୍କୁ ମାନେ ମୋ ନୂଆ ସ୍କୁଲର ବ୍ଲଗ୍ ବି ମୁଁ ସେୟାର କରିବି। ତ ବହୁତ ଜୋରସେ ଆଖି ଯେଉଁ ପଡ଼ୁଛି। ଦେଖିପାରୁଥିବେ ମୁଁ ପୁରା କାନ୍ଦିଗଲିନି, ମାନେ ବହୁତ ଜୋରସେ ଆଖି ପଡ଼ୁଛି। ଆଖି ପଡ଼ିଲେ ବି କ'ଣ ହବ, କାଟିବା ପାଇଁ ତ ପଡ଼ିବ ନା। ଟେଷ୍ଟି ଖାଇବାକୁ ହେଲେ ଟିକେ କାନ୍ଦିବା ପାଇଁ ପଡ଼ିବ। ପୁରା କାନ୍ଦି। ଆଜି ପୁରା ପକୁଡ଼ି ପୁରା ମାଡ଼ ଚାଲିବ ଏବେ, ପକୁଡ଼ି ପୁରା ମାଡ଼ ଚାଲିବ। ପକୁଡ଼ି ଆମ ଘରେ ମାନେ ହୁଏ, ବାକି ଆମେ ଯେଉଁ ଆଳୁଦମକା ଆଣେ, ମାନେ ଆଳୁଦମ କି ପକୁଡ଼ି କି ଚପ୍ ମାନେ ଏଇସବୁ ଆଣେ, ସେ ଦୋକାନ ମାନେ ବନ୍ଦ ଆଜି 2-3 ଦିନ ହେଲାଣି। କ'ଣ ହେଇଛି ତା ଘରେ, ସେ ଦୋକାନ ଖୋଲେନି, ସେଥିପାଇଁ ଘରେ ସବୁ ପ୍ରସ୍ତୁତ କରାହେଉଛି। ଏଇଠି ମାନେ ମୋର ପିଆଜ କଟା ସରିବ, ତାପରେ ସେଠି ମୁଁ ଆରମ୍ଭ କରିବି ଆଉ ସବୁ କାମ। ଏଇଠି ଦେଖନ୍ତୁ ପକୁଡ଼ିଟା ଏରକମ ହେଇଛି। ଆଉ ଇଏ ହେଉଛି ହିରୋଇନ୍, ମାନେ ମୋ ଆଈ। ଦାନ୍ତ ଦେଖା ଇ କରିଆ ଦାନ୍ତ ମୁଗନି ପତ୍ର, ମୁଁ ଯାହା ଆଗରୁ କହିସାରିଛି।
ମୁଗନି ପତ୍ର।
ତାପରେ ଏଇଠି ଦେଖନ୍ତୁ ଏଇଟା ପକୁଡ଼ି। ଆଉ ସୋ ଗାଇସ୍, ପକୁଡ଼ି ଛଣା ଶେଷ। ଏଇ ଦେଖନ୍ତୁ ମୁଁ ନେଇକି ବସି ପଡ଼ିଛି ମୁଢ଼ି ଆଉ ପକୁଡ଼ି ଦେଖାଉଛି ଆପଣମାନଙ୍କୁ।
ଏ ଦେଖନ୍ତୁ ପକୁଡ଼ି, ଏଠି ମୁଢ଼ି। ତ ଏବେ ପକୁଡ଼ି ଆଉ ମୁଢ଼ି ଖାଇବା, ବହୁତ ହି ମଜା କରିକି ଖାଇବା। ଦେଖନ୍ତୁ, ପକୁଡ଼ି ଆଉ ମୁଢ଼ିକି ସାଙ୍ଗରେ ଖାଇବା କି ମଜା, ବହୁତ ହି ଟେଷ୍ଟି ହେଇଛି। ବହୁତ କଷ୍ଟ ହେଇଛି। ଲଙ୍କା କାମ ଦେଇଛି। ଲଙ୍କା ଖାଇ ଦେଇଛି ମୁଁ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୁହେଁ ତାହେଲେ ସବସ୍କ୍ରାଇବ୍ କରିବେ। ତ ଦେଖାଉଛି ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ। ସୋ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଟା ନେଇଯିବା ଛାଣିବା ପାଇଁ। ତ ମୋ ମା ସେଠି ଭିତରେ, ଏଠି ଛାଣା ହବ।
ଗୋଳେଇଛୁ?
ହୁଁ।
ସବୁ ଠିକ ଠାକ କରି ଗୋଳେଇ।
ହଁ, ତ ଏଠି ଛାଣା ହବ ଆଉ ତାପରେ ଆମେ ଖାଇବା।